କରାମାଡ୍ ସବୁ ସାରିଦେଲା। ଗୁରୁବାର ଦିନେ ପଶ୍ଚିମ ଓଡିଶାନେ ଧୁକା ଆର୍ କରାମାଡ୍ ଲାଗି ବନେ ନୁକସାନ ହେଇଛେ। ବିଶେଷ କରି ସୁବର୍ଣ୍ଣପୁରେ ଚାଷୀର ଧାନ ତୁନଶାଗ ସବୁ ଖରାପ। କରାମାଡଥି ଭାଙ୍ଗିଛେ ଘର ଆର୍ ଗାଡି ମଟର। ସେନ୍ତା ବଉଦ ଜିଲ୍ଲାରେ ଭିଲ୍ ରାସ୍ତାନେ ଭାଙ୍ଗି କରି ପଡ଼ିଛେ ଗଛ ଖୁଣ। ଦେଖୁନ୍ ଆମର ରିପୋର୍ଟ। ଖେତ ଆଗେ ବସିଛନ୍, ଆଖିନୁ ତାକର ଧାର ଧାର ହି ଲୁହ ଥିପି ଯାଉଛି। ନିଜର ଝିକେ ବିହା ଦେବାର ଲାଗି 10 ବଛର ଆଘନୁ ସେ ଇ ଖେତକେ ଗହନା ଦେଇଥିଲେ। ଇଥର ସେ ତାକେ ମହାଜନ ପାସୁ ମୁକଲେଇ କରି ଚାଷ କରିଥିଲେ। ହେଲେ କରାମାଡ ଆର୍ ବର୍ଷା ତାକର ସବୁ ମେହନତକେ ସାରି ଦେଇଛି। ଚାଷୀ ସାନୁଜ ମହାଲିଙ୍ଗ ଇହାଛିନ୍ ଚିନ୍ତାନେ। ସୁବର୍ଣ୍ଣପୁର ଜିଲ୍ଲାନେ ଗୁରୁବାର ବର୍ଷାର କରାମାଡ ସବୁ ନୁକସାନ କରିଛେ। ଲାଖେ ଟଙ୍କା ଗ୍ରୁପ ଲୋନ କରି ଚାଷ କରିଥିଲେ, ହେଲେ ଇହାଦେ ସେ ପଇସା କେନ୍ତା ସୁଝବେ ତାକେ ନେଇ କରି ସେ ଚିନ୍ତା ନେ।
ଗ୍ରୁପ ଲୋନ୍ଟା ଆଣିକରି ଏଇଟା ମୁକୁଲି 10 ବରଷ ହେଲା ପୁଅ ଆର୍ ଝିଅ ଦୁଇଟା ବିହା କରିଥିଲି। ଏଥର ଏଟା ମୁକୁଲି କରି ଏଇଟା କରିଥିଲି, ଗ୍ରୁପ ଆଣିଥିଲି, ଗ୍ରୁପ ଲୋନ୍ ଆଣିଛେ। ଆର୍ କେନ ଖୋଜି ପାରିମି? ଗ୍ରୁପ ବାଲେ ନିଏ ଯାହା କରିବେ କରିବେ ସବୁ। ଗ୍ରୁପ ଲକ୍ଷେ ଟଙ୍କା ଗ୍ରୁପ ଆଣିଛି।
ସୋନପୁର ବ୍ଲକ ଏସ୍ କଲାପଥର ପଞ୍ଚାୟତର ନନ୍ଦନମାଲ, ଚାଷୀମାଲ ଆର୍ ଧୌରାଖମନ ଗାଁରେ ବଡ଼ଭାରୀ ନୁକସାନ ହେଇଛେ। ପାଖାପାଖି 1000 ଏକରନୁ ଜହ ଚାଷ ଖରାପ ହେଇଛେ। ଖାଲି ଧାନ ବଲି ନାଇଁ, ତୁନଶାଗ ଚାଷ ବିଲ୍ ବର୍ଷା ଆର୍ କରାମାଡ଼ରେ ଖାର ହେଇଯାଇଛେ। ଲୁକଙ୍କର ଘରର ଏଜବେଷ୍ଟ ସାଙ୍ଗେ ଗାଡି ମଟର ଭାଙ୍ଗି କରି ଚୂର୍ଣ୍ଣା ହେଇଯାଇଛେ। ଇହାଦେ ଚାଷୀ ସରକାରଙ୍କୁ ଭର୍ଣ୍ଣା ଦେବାର୍କେ ଦାବି କରିଛନ୍।
ମୁଇଁ 5.5 ଆଜ୍ଞା ଚାଷ କରିଥିଲି। ଆର୍ ଦେହ ଏ ଅମଳ ହେଇଥିଲା, ଆର୍ ସବୁ ୟା 100ରୁ 100% ପୁରା କ୍ଷତି ହେଇଛି। ଆଇନା ଆମର ଯାହା ଅଛନ୍ ଚାଷୀମାନେ ସମକିଟା ଏନ୍ତା କ୍ଷତି ହେଇଏ। ଧରା ଖମନ, ଝଡ଼ାପଡ଼ା, ନନ୍ଦନମାଲ, ତୋଷାଗୁର।
ଧାନ ତ 100% ଖରାପ ହେଇଛି। ତାର ସାଙ୍ଗେ ଘର ଯାର ଆଜବେଷ୍ଟର ଥିଲା, ସବୁ ଆଜବେଷ୍ଟର ଆଜ୍ଞା 2-2 ଇଞ୍ଚରେ ଗୋଟେ ଗୋଟେ କଣା ହେଇଛି, ବୁଝିଲେ କି ନାଇଁ? ବିଲକୁଲ ଯେନ୍ଟା କି ରହି ହିଁ ନାଇଁ ହୁଏ। ତାପରେ ଗାଡି ଯାହା ଥିଲା ବାହାରେ, ସବୁ ଗାଡି କ୍ଷତିଗ୍ରସ୍ତ ହେଇଛି, ଟୋଟାଲ କାଚ ବି ନାଇଁ ନ।
ବିନକା ତହସିଲରେ ଭିଲ୍ ଗୁରୁବାର ଦିନେ ବନେ ନୁକସାନ କରିଛେ କରାମାଡ ସାଙ୍ଗେ ବର୍ଷା। ଘୋଡ଼ାଧାର, ସଂସାମୁରା, ପଣକିଟାଲ ଗାଁରେ ଅଧା କେଜିର କରାମାଡ ହେଇଥିବାର ଲୋକେ ଅଭିଯୋଗ କରିଛନ୍। ଘୋଡ଼ାଧାର ଗାଁରେ ଲୋକଙ୍କର ଘର ଭାଙ୍ଗିଛେ, ଗାଡ଼ିର କାଚ ମାନେ ଭାଙ୍ଗିଛେ, ଚାଷବାସ ଭିଲ୍ ନୁକସାନ ହେଇଛେ। ଲୁକେ ଇହାଚିନ୍ ସରକାରୀ ସୁବିଧା ଦେବାର୍କେ ଦାବି କରିଛନ୍। ସୁବର୍ଣ୍ଣପୁର କଲେକ୍ଟର କହିଛନ୍, ରେଭିନ୍ୟୁ ଅଧିକାରୀ ସର୍ଭେ କରି ରିପୋର୍ଟ ଦେଲେ ସୁବିଧା କରାଯିବା।
ଘର ଦ୍ୱାର ସବୁ ଭାଙ୍ଗି କରାଛି। ଆମେ କେଡ଼େ ଅବସ୍ଥାରେ ଚଲୁଛୁଁ, ଖାନା ପିନା ନେଇ, ବୁଢ଼ା ବୁଢ଼ୀ ଯୁଡ଼େ ଅଛୁଁ, ଆମର କିଛି ନିନ ଆଜ୍ଞା। କରା ମାରି କରି ସବୁ କୁରକୁଟି ହେଇକରି ଭାଙ୍ଗି ଯାଇଛେ। ବୁଢ଼ାକୁ ଯୁଡ଼େ ଚାରିଟା ବାଜି କରି ବୁଢ଼ା କେନ୍ତା ହେଇଯାଉଛି।
କରା ପଥର ପଡି ଯାଇଛେ, ଘର ଦ୍ୱାର ଭାଙ୍ଗି ଯାଇଛେ। କାଣା ସୁବିଧା କରୁନ୍ ଆଜ୍ଞା, ରାନ୍ଧି ଖାଇ ନାଇଁ ପାରବାର୍। ଆମେ ମାଟ ଘରେ ରହୁଛୁ ଆଜ୍ଞା, ନାଇଁ ପାଇବାର୍, ଘର ଦ୍ୱାର ବି ଆମେ ନାଇଁ ପାଇବାର୍। ସରକାର ଘର ଦଉନ୍, ସୁବିଧା ଦଉନ୍, ଆର୍ କାଣା।
ନାଇଁ, ଧାନ ସବୁ ପଡି ଯାଇଛେ, ମାନେ କରାମାଟା ଧାନ ଝଡ଼ି ଯାଇଛି। ଆଉ ଏଜବେଷ୍ଟର ଘର ଯାହା ଥିଲା ଗାଁରେ ଟୋଟାଲ ଭାଙ୍ଗି ଯାଇଛି। କୁଆପଥର ହାରାହାରି କେଜି ପାଖାପାଖି ହେବା, ମାନେ ଅଧା କିଲୋରୁ କିଲୋ ତକ ହେବା। ନାଇଁ, ଆଗରୁ କେବେ ଆମେ ନାଇଁ ଦେଖି। ମତେ 52 ବରଷ ହେଲାନ, କେବେ ଏନ୍ତା କୁଆପଥର ମାଡ଼ ହେବାଟା ମୁଁ ନାଇଁ ଦେଖି।
5:30 ବେଳେ ହିଁ ତହସିଲଦାରମାନଙ୍କୁ ମୁଁ ଚିଠି ଦେଇସାରିଛି, ନିର୍ଦ୍ଦେଶ ଦେଇସାରିଛି। ଏବଂ ଆଜି ଯେଉଁ ଛୁଟି ଥିଲା, ଆଜି ମେ 1 ଛୁଟି ଥିଲା, ଛୁଟିଟାକୁ କ୍ୟାନସେଲ କରାହେଇଛି ସମସ୍ତ ରେଭିନ୍ୟୁ ଷ୍ଟାଫ୍ ପାଇଁ ଫିଲ୍ଡରେ। ଏବଂ ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସର୍ଭେ ଚାଲିଛି କାମ। ଆଜି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କ'ଣ କରାଯାଇଛି ତାକୁ ଆମେ ସରକାରଙ୍କ ପାଖରେ ରିପୋର୍ଟ ସବମିଟ୍ କରିବୁ ଏବଂ ଯାହା ଆଇନ ଅନୁସାରେ ପ୍ରାବଧାନ ଅଛି ସେ ଅନୁସାରେ ବ୍ୟବସ୍ଥା ହେବ।
ବଉଦ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଗୁରୁବାର ବର୍ଷା ସାଙ୍ଗେ କରାମାଡ ଲୋକଙ୍କର ଦୁଃଖ ବଢ଼େଇଛେ। କଣ୍ଟାମାଲ ଏରିଆନେ ଅଦିନିଆ ବର୍ଷାର ଧୁକା କରାମାଡ ବଡ଼ ଭାରି ନୁକସାନ କରିଛେ। ଖରା ଲାଗି ଲୁକେ ଡହଲ ବିକଲ ହେଉଥିବାର ବେଲକେ ଇହାଚିନ୍ ବର୍ଷା ଲାଗି ଭିଲ୍ ପାଗ ଟିକେ ଥଣ୍ଡା ପଡ଼ିଥିଲେ ଭିଲ୍ ବନେ ନୁକସାନ ହେଇଛେ। ଜିଲ୍ଲାର ଉନିହା ଜାଗାନେ ଭିଲ୍ ଗଲାକାଲିର ବର୍ଷା ଲାଗି ଲୁକେ ତ୍ରାହି ତ୍ରାହି କରୁଛନ୍। ହେଲେ ବର୍ଷା ଲାଗି ରାସ୍ତା ମାନକେ ଗଛ ଢୁଲିଛେ, ଯେନ୍ଥି ଲାଗି ରାସ୍ତାନେ ଜାନା ଆନା ବନ୍ଦ ରହିଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଭିଲ୍ ବର୍ଷାର କରାମାଡ ବନେ ନୁକସାନ କରିଛେ। କୁକୁଡ଼ାବାହାଲି ପଞ୍ଚାୟତର କୁଲ୍ହମଲିଆ ଗାଁନେ ଗଲାକାଲି ଧୁକାର ବର୍ଷା ସାଙ୍ଗେ ବନେ ନୁକସାନ ହେଇଛେ। ଲାଇନ ଖୁମା ସାଙ୍ଗେ ଟ୍ରାନ୍ସଫର୍ମର ଭିଲ୍ ଭାଙ୍ଗି ଯାଇଛେ। ବଡ଼ ବଡ଼ ଗଛ ରାସ୍ତାନେ ଢୁଲିଥିବା ଲାଗି ରାସ୍ତା ବନ୍ଦ। ଗାଁ ମାନକେ ଲାଇନ କନେକ୍ସନ କଟି ଯାଇଛେ, ଯେନ୍ଥି ଲାଗି ଲୁକେ କେତନିଟେ ଗୁଲଗୁଲା ହେଉଛନ୍। ପ୍ରଶାସନ ଲୋକଙ୍କର ପାଶେ ନାଇଁ ପହଞ୍ଚିବା ଲାଗି ଲୁକେ ରିସ୍ମି ହେଇଛନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର, ବିନକାନୁ ଦିଲୀପ, ରେଢ଼ାଖୋଲନୁ ସୁଶାନ୍ତ ଆର୍ ବୌଦ୍ଧନୁ ଦୀପକଙ୍କ ରିପୋର୍ଟ, ଓଟିଭି।